ଆଉ ଗୋଟେ କହିଲ।
100।
ହଁ, ସନ୍ଦୀପ ମଣ୍ଡଳ 480 A2।
A2।
ହୁଁ।
ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଆଉ ଆମେ ଅଛୁ ଜୟପୁର ସରସ୍ୱତୀ ବିଦ୍ୟା ମନ୍ଦିରରେ, ଯେଉଁଠିକି ଏ ବର୍ଷ 100% ରିଜଲ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ତା ସହିତ ଅଛନ୍ତି ଯେଉଁମାନେ ପାସ୍ କରିଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ପ୍ରଥମେ ଆଲୋଚନା ପ୍ରଧାନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ କହିବେ, କେତେ ପିଲା ପରୀକ୍ଷା ଦେଇଥିଲେ, କେମିତି ରିଜଲ୍ଟ ହେଇଛି?
ଭଲ ରେଜଲ୍ଟ ହେଇଛି। ଆମର 104 ପିଲା ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି। ଆଉ ଗତ ବର୍ଷ ତୁଳନାରେ ଏ ବର୍ଷ ବି ରେଜଲ୍ଟ ଭଲ ହେଇଛି। ଆହୁରି ଯଦି ଆଶା କରୁଛୁ, ଆହୁରି ଭଲ ହେବା ପାଇଁ ବୋଲି ଆଶା କରୁଥିଲୁ, କିନ୍ତୁ ଟିକେ କମିଯାଇଛି।
କ'ଣ ପାଇଁ କମିଲା? କେତେ ପିଲା ପରୀକ୍ଷା ଦେଇଥିଲେ, A1 grade କେତେ ପାଇଲେ, A2 କେତେ ପାଇଲେ, ସେ ବିଷୟଟି କୁହନ୍ତୁ।
A1 ଆମର 3 ଜଣ ପିଲା ପାଇଛନ୍ତି, A2ରେ 27 ଜଣ ପିଲା ପାଇଛନ୍ତି। ମାର୍କ କମିବାର କାରଣ ହେଲା ବର୍ତ୍ତମାନ ଯେଉଁ ପରୀକ୍ଷା ପଦ୍ଧତିରେ ଟିକେ ପରିବର୍ତ୍ତନ ଆସିଲା, ସେଥିରେ ପିଲାମାନେ ବୋଧେ ମାଇଣ୍ଡ ମେକଅପ୍ କରିପାରିଲେ ନାହିଁ, ଯାହାଫଳରେ ସେମାନଙ୍କର ଟିକେ ମାର୍କ ଟିକେ କମିଯାଇଛି। ଆଗାମୀ ଦିନରେ ସେ ଉପରେ ଆମେ ପ୍ରସ୍ତୁତ ରହିବୁ, ସେଇ ଅନୁସାରେ ଆମେ ଫିଡ଼ବ୍ୟାକ୍ ଦେବୁ ଆହୁରି, ଯାହାଫଳରେ ସେମାନେ ଆହୁରି ଭଲ କରିପାରିବେ।
କ'ଣ ପରୀକ୍ଷା ପଦ୍ଧତି କ'ଣ ହେଲା? OMR ସିଟ୍କୁ ନେଇକରି ଆପଣଙ୍କର ଆପତ୍ତି ରହୁଛି କି?
OMR seat ନାହିଁ। ପରବର୍ତ୍ତୀ ସମୟରେ ଯେଉଁ କୋଶ୍ଚିନ୍ ଯେଉଁ ଡିଫରେନ୍ସ ଆସିଲା, ଆଗ କାଳରେ ପ୍ରଥମେ ଯେଉଁ OMR seat ଯାକ ହେଉଥିଲା, ପ୍ରତ୍ୟେକ କୋଶ୍ଚିନ୍ ଯାକ ରିପିଟ୍ ଆସୁଥିଲା, ରେଣ୍ଡମଲି ନମ୍ବର ଅନୁସାରେ ସିନା ଏପଟ ସେପଟ ହେଉଥିଲା, କିନ୍ତୁ କୋଶ୍ଚିନ୍ ରିପିଟ୍ ହେଉଥିଲା। ବର୍ତ୍ତମାନ ଏବେ 2 ସେଟ୍ ବଦଳ ଯେଉଁ 4 ସେଟ୍ କୋଶ୍ଚିନ୍ ହେଲା, ସେ 4 ସେଟ୍ରେ ସମସ୍ତ କୋଶ୍ଚିନ୍ ଅଲଗା ଆସୁଥିଲା, ଯାହାଫଳରେ ସେ ପ୍ରକାର ସିଷ୍ଟମରେ ପିଲା ପ୍ରାକ୍ଟିସ୍ ହେବା ପାଇଁ ଯେଉଁ ସମୟ ଲାଗିବା କଥା, ସେତିକି ସମୟ ସେମାନେ ପାଇପାରିଲେ ନାହିଁ, ଯାହାଫଳରେ।
ନିହାତି ଭାବରେ। ତମ ନାଁ କ'ଣ, କେଉଁ ଗ୍ରେଡ୍ ପାଇଛ, କ'ଣ କହିବ? ତମ ବହୁତ ବହୁତ କଂଗ୍ରାଚୁଲେସନ୍, ଯେହେତୁ ପରୀକ୍ଷା ଫଳ ଭଲ କରିଛ।
ମାନସ ରଞ୍ଜନ ପଣ୍ଡା ମୋ ନାଁ। ଆଉ 90% ଆଣିଲି ସମାନ।
କେମିତି ପ୍ରିପେୟାର ହେଉଥିଲ, ତମର ଯେଉଁ ରିଜଲ୍ଟ ଆସି ତାହିଁରେ ତମେ ଖୁସି କି ନା କ'ଣ କହିବ?
ନାଇଁ, ଆଉ 3-4% ବଢ଼ିଥାନ୍ତା ବୋଲି ଭାବୁଥିଲି, ଏକ୍ସପେକ୍ଟେସନ୍ଠୁ ବେଶୀ କମିଯାଇଛି ଟିକେ। ଆଉ ପ୍ରତିଦିନ 8-10 ଘଣ୍ଟା ପଢ଼ୁଥିଲି। ସ୍କୁଲରେ ମଧ୍ୟ ମୋତେ ସବୁ ସାହାଯ୍ୟ କରିଥିଲେ ଗୁରୁଜୀ ଗୁରୁମା। ଘରେ ମଧ୍ୟ ବାପା, ମାମା, ଭାଇ ସବୁ ମୋତେ ସାହାଯ୍ୟ କରିଥିଲେ। ସେଟା ପାଇଁ ପଢ଼ି ପଢ଼ି ଆସିଛି।
କେଉଁ ସବଜେକ୍ଟ ତମର କମିଗଲା, କେତେ ମାର୍କ ଆସିଲା ତାହିଁରେ?
ସାଇନ୍ସରେ ଟିକେ କମିଗଲା, 87 ଆସିଛି, ଆଉ ଟିକେ ବେଶୀ ଆସିବ ବୋଲି ଭାବୁଥିଲି ମୁଁ। ଆଉ ସୋସିଆଲ୍ ସାଇନ୍ସରେ ମଧ୍ୟ ଆଉ ଟିକେ ବେଶୀ ଆସିଲେ ହେଇଥାନ୍ତା।
କ'ଣ କରିବ, କେଉଁଠି ପାଠ ପଢ଼ିବ, ପରବର୍ତ୍ତୀ କ'ଣ ଚିନ୍ତା କରିଛ?
ସାଇନ୍ସ ପଢ଼ିବି। କଲେଜ ଏପର୍ଯ୍ୟନ୍ତ ଚିନ୍ତା କରିନି, ଦେଖିକି ଏକାଥରେ ପଢ଼ିବି। ଆଉ
ସାଇନ୍ସ ପଢ଼ିବ। କ'ଣ ରହିଛି ଜୀବନର ଲକ୍ଷ୍ୟ?
IIT engineering.
ନିଶ୍ଚିତ ରାଇଟ୍ ଇଞ୍ଜିନିୟର। ତମର କେଉଁ ଗ୍ରେଡ୍ ଆସିଛି, ତମ ନାଁଟା ପ୍ରଥମେ କହିବ?
ମୋ ନାଁ ମନୀଷ ପାତ୍ର, ମୋର A2 grade ଆସିଛି।
କ'ଣ ଆଶା କରିଥିଲ, A1 ହେବାର ଥିଲା, A2 ହେଇଗଲା ନା ତମେ A2 ହିଁ ଭାବିଥିଲ ଆସିବ ବୋଲି?
ମୁଁ A2 85% ଭାବିଥିଲି, କିନ୍ତୁ 82 ପଏଣ୍ଟ ସମଥିଙ୍ଗରେ ରହିଗଲା। ଏବଂ ଏଇଟା ଖାଲି ମୋର ଜଣଙ୍କର ପରିଶ୍ରମ ନୁହେଁ, ସମସ୍ତଙ୍କର ପରିଶ୍ରମଙ୍କର କଣ୍ଟ୍ରିବ୍ୟୁସନରେ ମୋର ଆସିଛି। ମୋ ପ୍ୟାରେଣ୍ଟସ୍, ଗୁରୁଜୀ ଗୁରୁମା, ମୋର ଟ୍ୟୁସନ୍, ସବୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଆସିଛି।
ଖୁସି ଅଛ? ଯାହା ବି ରିଜଲ୍ଟ ଆସିଛି ତାହେଲେ ତମେ ଖୁସି ଅଛ?
ହଁ, ଯେତିକି ଆସିଛି ସେଥିରେ ସନ୍ତୁଷ୍ଟ ଅଛି, କିନ୍ତୁ ଆଉ ଟିକେ ଆସିଥିଲେ ଆଶା ଥିଲା ଭଲ ଆସିବ ବୋଲି।
କ'ଣ ପଢ଼ିବ, କ'ଣ ଲକ୍ଷ୍ୟ ରଖିଛ ଜୀବନରେ?
ସାଇନ୍ସ ଲକ୍ଷ୍ୟ ରଖିଛି ଏବଂ ମୁଁ ମଧ୍ୟ IIT software engineer.
Software engineer ଅଛନ୍ତି, କିଛି ଅଛନ୍ତି ଆମ ସହିତ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ତମ ନାଁ କ'ଣ କହିବାକୁ,
ମନସ୍ୱିନୀ ପଣ୍ଡା।
କେଉଁ ଗ୍ରେଡ୍ ଆସିଛି ଆଉ ପରୀକ୍ଷା ଫଳ ଯେଉଁଟା ଆସିଛି ତାହିଁରେ ତମେ ସାଟିସ୍ଫାଏ କି, ସନ୍ତୋଷ କି?
A2 ଆସିଛି, ଆଉ 2% ବଢ଼ିଥିଲେ ଠିକ୍ ରହିଥାନ୍ତା। ଗୁରୁଜୀ ଗୁରୁମାଙ୍କର ଚେଷ୍ଟା ମୋ ପ୍ରତିଫଳ ଥିଲା। ମୁଁ ଟିକେ ଅବହେଳା ଯୋଗୁଁ ମୋର ଟିକେ ମାର୍କ କମିଗଲା।
କ'ଣ ଅବହେଳା କାହିଁକି କଲ,
ଫାଷ୍ଟ ଟେନ୍ଥର ଷ୍ଟାର୍ଟିଂ ବେଳୁ ଟିକେ ଅବହେଳା ହେଲା। ପରବର୍ତ୍ତୀ ସମୟରେ ମୁଁ ମୋର ବେଷ୍ଟ ଦେଇଥିଲି, କିନ୍ତୁ ହେଲାନି।
କେଉଁ ସବଜେକ୍ଟରେ କମିଗଲା?
ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫି କମିଯାଇଛି ବହୁତ।
ତମେ କ'ଣ ପାଠ ପଢ଼ିବାକୁ ଚାହୁଁଛ, କ'ଣ ହେବାକୁ ଚାହୁଁଛ?
ମୁଁ ସାଇନ୍ସ ପଢ଼ିବାକୁ ଚାହୁଁଛି ଆଉ ଡକ୍ଟର ହେବା ପାଇଁ ଚାହୁଁଛି।
ଯେତେ ଭଲ ମାର୍କ ଆଣୁଛ ସମସ୍ତେ ସାଇନ୍ସ ଏବେ ପଢ଼ିବାକୁ ଚାହୁଁଛନ୍ତି, ଡକ୍ଟର ହେବାକୁ ଚାହୁଁଛନ୍ତି। କ'ଣ ପାଇଁ ଡକ୍ଟର ହେବ?
ମୋ ସାନ ବେଳଠୁ ଗୋଟେ ଏମ୍ ଅଛି, ଆଉ ମୋତେ ରୋଗୀ ସେବା ବହୁତ ଇଚ୍ଛା, ତେଣୁକରି ମୁଁ ଚାହୁଁଛି ଗୋଟେ ଡକ୍ଟର ହେବି।
ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଝିଅ, କ'ଣ କହିବ, ତମ ନାଁ?
ମୋ ନାଁ ପ୍ରୀତିନନ୍ଦା ନାୟକ।
ଆଉ ମୋର A2 grade ରହିଛି। ଯାହା ଆଶା ଥିଲା ତାହାଠୁ ବହୁତ କମିଯାଇଛି।
କେଉଁ ସବଜେକ୍ଟରେ କମିଗଲା?
ସାଇନ୍ସରେ ବହୁତ କମିଯାଇଛି।
କ'ଣ ପାଇଁ କମିଗଲା? ପଢ଼ୁନଥିଲ ନା ଠିକ୍ ଲେଖିଥିଲ ତମକୁ ମାର୍କ ମିଳିଲାନି?
ମୁଁ ଲେଖିଥିଲି ଠିକ୍, କିନ୍ତୁ ଜାଣିନି କେଉଁଥିରେ କମିଲା। ସବଜେକ୍ଟିଭ ବେଶୀ କମିଯାଇଛି।
ନିହାତି ଆମେ କଥା ହେଉଥିଲେ ଜୟପୁର ସରସ୍ୱତୀ ବିଦ୍ୟା ମନ୍ଦିର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସ୍କୁଲର ଯେଉଁମାନେ ପ୍ରଧାନ ଆଚାର୍ଯ୍ୟ ରହିଥିଲେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଆଉ ସ୍କୁଲ ଯଦିଓ ଭଲ ରେଜଲ୍ଟ କରିଛି, ଆହୁରି ଭଲ ରେଜଲ୍ଟ ହେଇପାରିଥାନ୍ତା ବୋଲିକିରି ସ୍କୁଲ କର୍ତ୍ତୃପକ୍ଷ କହୁଥିବା ବେଳେ କେଉଁ ନା କେଉଁଠି ଯେଉଁ ବିଭିନ୍ନ ଯେଉଁ ରହିଛି ଯେଉଁ ବିଷୟ ଗୁଡ଼ିକରେ ମଧ୍ୟ ଆହୁରି ଅଧିକ ମାର୍କ ଆସିଥାନ୍ତା ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ କହୁଛନ୍ତି। ତେଣୁ ଆମେ ଆଶା କରିବା ଯେଉଁ ଛାତ୍ରଛାତ୍ରୀମାନେ ଏଠାରୁ ପାସ୍ କରିଛନ୍ତି ସେମାନେ ଆଗାମୀ ଦିନରେ ଆହୁରି ଭଲ ପାଠ ପଢ଼ିବେ ଏବଂ ଭଲ ପାଠ ପଢ଼ି ସାରା ରାଜ୍ୟ ଏବଂ ଦେଶ ପାଇଁ ସୁନାମ ଆଣିବେ।